ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦିନକରେ 692 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଗଲାଣି 6 ଜଣଙ୍କ ଜୀବନ। ଗତ 3 ବର୍ଷ ହେବ ସମସ୍ତଙ୍କୁ ଯେଉଁ ଭୟ ଘାରିଛି, ସେହି ଭୟ ପୁଣି ମନକୁ ଆନ୍ଦୋଳିତ କଲାଣି। କାରଣ ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରୁ 24 ଘଣ୍ଟାରେ 692 ସଂକ୍ରମିତ ଚିହ୍ନଟ ହେବା ସହିତ 6 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରୁ ଜଣେ, ଦିଲ୍ଲୀର ଜଣେ, କେରଳ ଓ ପଶ୍ଚିମବଙ୍ଗରୁ 2 ଜଣ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ JN.1 ଯୋଗୁଁ ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ସବୁଠୁ ଅଧିକ ସଂକ୍ରମିତ ଗୋଆରୁ ଚିହ୍ନଟ ହେଉଥିବା ବେଳେ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ତେଲେଙ୍ଗାନାରେ ମଧ୍ୟ ମାମଲା ବଢ଼ି ଚାଲିଛି।
ଯଦିଓ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଭୟଭୀତ ନ ହେବାକୁ ପରାମର୍ଶ ଦେଉଛନ୍ତି, କିନ୍ତୁ ରୋଗୀଙ୍କ ମୃତ୍ୟୁ ଭୟ ବଢ଼ାଉଛି। କରୋନାର ପୂର୍ବ ଲହରରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଡିସେମ୍ବରରୁ ସଂକ୍ରମଣ ଆରମ୍ଭ ହୋଇ ଆଗକୁ ସଂକ୍ରମଣ ଏବଂ ମୃତ୍ୟୁରେ ରୋକ ଲାଗେନି। ତେଣୁ ବର୍ତ୍ତମାନ ମଧ୍ୟ JN.1 ଲୋକଙ୍କ ଭିତରେ ଭୟ ବଢ଼ାଇଛି।
ବିଜୟକାନ୍ତଙ୍କର କୋଭିଡରେ ମୃତ୍ୟୁ। ତାମିଲନାଡୁର ନେତା ତଥା ଅଭିନେତା ବିଜୟକାନ୍ତ କରୋନାରେ ସଂକ୍ରମିତ ହେବା ପରେ ଆଖି ବୁଜିଛନ୍ତି। ତାମିଲନାଡୁର ଆଞ୍ଚଳିକ ଦଳ ଡିଏମ୍କେର ମୁଖ୍ୟ ତଥା ଅଭିନେତା ବିଜୟକାନ୍ତ। ତାମିଲ ଫିଲ୍ମ ଦୁନିଆ ତଥା ରାଜନୀତିର ଜଣେ ଜଣାଶୁଣା ଓ ଲୋକପ୍ରିୟ ଚେହେରା ଥିଲେ ବିଜୟକାନ୍ତ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବା ପରେ ବିଜୟକାନ୍ତଙ୍କୁ ମଙ୍ଗଳବାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ଫଟୋ ସହିତ ଶୋକ ବାର୍ତ୍ତା ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ।
କରୋନା ମହାମାରୀ ଯେ କେତେ ଘାତକ, ସେ କଥା ସାରା ବିଶ୍ୱକୁ ଜଣା। ସାଧାରଣ ଲୋକଠୁ ନେଇ ହାଇ ପ୍ରୋଫାଇଲ୍ ଚେହେରା ପର୍ଯ୍ୟନ୍ତ କେହି ବି କରୋନା କବଳରୁ ରକ୍ଷା ପାଇନାହାନ୍ତି। ଏବେ ପ୍ରଶ୍ନ ଉଠୁଛି, ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ଭିତରେ ଆଗକୁ ସରକାରଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ?
ଡିସେମ୍ବର 8 ତାରିଖରେ କେରଳରୁ JN.1ରେ ଆକ୍ରାନ୍ତ ପ୍ରଥମ ରୋଗୀ ଚିହ୍ନଟ ହୋଇଥିଲେ। ପ୍ରଥମ ମୃତ୍ୟୁ ମଧ୍ୟ କେରଳରୁ ହୋଇଥିଲା। 15 ଦିନ ପୂର୍ବରୁ ସଂକ୍ରମିତଙ୍କର ସଂଖ୍ୟା ହାତ ଗଣତି ରହିଥିବା ବେଳେ ଏବେ 700 ଛୁଇଁଲାଣି। ସେପଟେ ନୂଆ 6 ଜଣ ସଂକ୍ରମିତଙ୍କର ମୃତ୍ୟୁ ସହିତ ମୃତକଙ୍କର ସଂଖ୍ୟା 115ରେ ପହଞ୍ଚିଲାଣି। Bureau report, Kanak News.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.